ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ନ୍ୟୁଜ୍କୁ ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶିବପ୍ରସାଦ, ଆପଣଙ୍କର ଖାଣ୍ଟି ଜଟଣୀ ଟୋକା। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଜନ୍ମାଷ୍ଟମୀ, ମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତେଣୁ ଆମେ ଆସିକି ପହଞ୍ଚିଛେ ଜଟଣୀର ଗୋପୀନାଥ ମନ୍ଦିରରେ। ଚାଲନ୍ତୁ ଯିବା, ସେଠାକାର ପରିବେଶ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେଉଁଭଳି ଭାବରେ ସେଠାକାର ଭକ୍ତମାନେ ଆଜି ରୁଣ୍ଡ ହୋଇଛନ୍ତି ପ୍ରଭୁଙ୍କର ପୂଜା କରିବା ପାଇଁ, ଆପଣଙ୍କୁ ସେ ଜାଗାକୁ ମୁଁ ନେଇକି ଯାଉଛି। ଚାଲନ୍ତୁ ଯିବା ସେ ଜାଗା। ଆଜ୍ଞା ନମସ୍କାର, ମୁଁ ଶିବପ୍ରସାଦ, ସତ୍ୟର ସନ୍ଧାନ ନ୍ୟୁଜ୍ରୁ ଆସିଛି। ଆପଣମାନେ ଆଜି ଯେହେତୁ ଜାଣିଛନ୍ତି, ଆଜି ହେଉଛି ଆମର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆପଣ କ'ଣ କହିବେ ସେ ବିଷୟରେ, ଆପଣ ଟିକେ କୁହନ୍ତୁ, ଆପଣଙ୍କ ପରିଚୟ।
ମୁଁ ହେଉଛି ଶ୍ରୀ ଗୋପୀନାଥ ମନ୍ଦିର ଜଟଣୀର ସେକ୍ରେଟାରୀ ରବି କୁମାର ରାଉତ। ଆମର ଏ ଗୋପୀନାଥ ମନ୍ଦିରଟା 70 ବର୍ଷ ପୁରୁଣା ମନ୍ଦିର। ଏଇଟା ଆମର ଜନ୍ମାଷ୍ଟମୀଟା ଆମର ଏଇ ମନ୍ଦିରରେ ମେନ୍ ଫଙ୍କସନ୍ ଆମର। ଆଉ ଏଠି ଆଜି ମୋ ହିସାବରେ 10,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଦିନ ଯାକ ଯିବା ଆସିବା ଏଠି ଆମର ଠାକୁରଙ୍କ ଦର୍ଶନ କରିବେ। ଏଠି ଆମର ସନ୍ଧ୍ୟା 7ଟାରୁ ରାତି 12ଟା ଯାଏ ଭଜନ ସମାରୋହ ଅଛି। ତାପରେ ରାତି 12ଟା ବେଳେ ମହାଆରତୀ ହେବ ଠାକୁରଙ୍କର। ଆରତୀ ହେଲା ପରେ ପ୍ରସାଦ ବିତରଣ ହେବ। ଆଉ ଆସନ୍ତାକାଲି ଆମର ନନ୍ଦ ଉତ୍ସବ ଅଛି, ଯେଉଁଟାକି ସନ୍ଧ୍ୟା 5ରୁ ରାତି 9ଟା ଯାଏଁ ରହିବ। ଏଇ 2 ଦିନ ଆମର ଏଇଠି ଗୋପୀନାଥ ମନ୍ଦିରରେ ଠାକୁରଙ୍କର ପୂଜାର ବହୁତ ଉଲ୍ଲାସରେ ଆମ ସମାଜ ସମସ୍ତେ ମିଶି ଏଇଟାକୁ ପାଳନ କରୁଛୁ।
କ'ଣ କ'ଣ ଆୟୋଜନ ରଖାଯାଇଛି ଜନ୍ମାଷ୍ଟମୀ ଉତ୍ସବ ଉପଲକ୍ଷେ?
ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ସନ୍ଧ୍ୟା 7ଟାରୁ ଭଜନ, 12ଟା ପର୍ଯ୍ୟନ୍ତ ଭଜନ କଣ୍ଟିନ୍ୟୁ ଅଛି। ତାପରେ ଠାକୁରଙ୍କ ଆରତି ପରେ ପ୍ରସାଦ ବିତରଣ ହେବ। ସେମିତି କାଲି ବି ନନ୍ଦ ଉତ୍ସବରେ କାଲି ଭଜନ ସରିଲା ପରେ ରାତିରେ ପ୍ରସାଦ ବିତରଣ ଅଛି ଏଗେନ୍ କାଲି। 2 ଦିନ ଯାକ ଆମର ଏଇ ଉତ୍ସବ ପାଳନ କରାଯାଏ।
ସୋ ଆମକୁ ଆମ ଚ୍ୟାନେଲ ମାଧ୍ୟମରେ ସବୁ ଦର୍ଶକ ଆଉ ସବୁ ଭକ୍ତମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଆମେ ତ ଚାହୁଁଛୁ ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏହା ଆମର ପ୍ରଭୁଙ୍କ ପାଖରେ କାମନା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।